ବିବାହ ପରେ ଶାଶୁଘରେ ଏଲିନା ପ୍ରଥମ ଦିନ ଶାଶୁଘରେ କେମିତି କାଟିଲେ ଏଲିନା ଆଜି ଲାଇଭ୍ ଆସି ସୋସିଆଲ ମିଡ଼ିଆରେ କହିଛନ୍ତି ଶାଶୁଘରର ସମସ୍ତ ପରିବାର ସଦସ୍ୟମାନଙ୍କ ବିଷୟରେ। ଆଉ ସେ ଶାଶୁଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ପ୍ରଥମ ଦିନରେ କ'ଣ ସବୁ ରୀତିନୀତି ପାଳନ କଲେ, କ'ଣ ସବୁ ରହିଛି, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କ ପିଲାଦିନର ସାଙ୍ଗ ଯିଏକି ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ଇଣ୍ଡୋନେସିଆରେ ତାଙ୍କର ବାହାଘର ସରିଛି। ଦୁହିଁଙ୍କ ଉଭୟ ପରିବାର ଉପସ୍ଥିତିରେ, ଦୁଇ ପରିବାରଙ୍କ ଉପସ୍ଥିତିରେ ତାଙ୍କର ବାହାଘର ସରିଛି। ବାହାଘର ସରିବା ପରେ ସେ ଆଜି ଓଡ଼ିଶାକୁ ଫେରି ଆସିଛନ୍ତି। ଆଉ ଆସିବା ପରେ ସେ ଆଜି ତାଙ୍କ ଘରକୁ ନ ଯାଇ ତାଙ୍କ ଶାଶୁ ଘରକୁ ଆସିଛନ୍ତି। ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧି ଫଟୋ ଉଠାଇ ନିଜେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ତାଙ୍କ ଶାଶୁକୁ କହିଛନ୍ତି କି ତାଙ୍କ ଶାଶୁ ତାଙ୍କ ମା ଭଳି ତାଙ୍କୁ ବହୁତ ଭଲ ପାଉଛନ୍ତି, ଝିଅର ଅଧିକାର ଦେଇଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଏଲିନା ବହୁତ ଖୁସି ଅଛନ୍ତି, କାହିଁକିନା ଆଉ 2 ଦିନ ପରେ ତାଙ୍କର ଚତୁର୍ଥୀ ହେବ। ଚତୁର୍ଥୀରେ ବହୁତ ସାରା ସାଙ୍ଗସାଥି, ଅଲିଉଡ଼ର ବହୁତ ସାରା ଲୋକମାନଙ୍କୁ ମଧ୍ୟ ତାଙ୍କର ଇନଭାଇଟ୍ ମଧ୍ୟ ରହିଛି। ଆଉ ଏହା ସହିତ ସେ ତାଙ୍କ ଶାଶୁଘରେ ବହୁତ ଖୁସି ଅଛନ୍ତି। ଆଉ ଚତୁର୍ଥୀ ପରେ ସେ ନିଜ ହାତରେ ରୋଷେଇ କରି ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଖାଇବାକୁ ଦେବେ। ତ ବର୍ତ୍ତମାନ ସମୟରେ ଏଲିନା ତାଙ୍କ ଶାଶୁ ଘରେ ଗୋଟେ ଘରେ ବସିଛନ୍ତି, ସଜ ହୋଇ ସୁନା ବୋହୂ ବେଶ ସାଜି ବସିଛନ୍ତି ଆଉ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁରାଗ ଏବଂ ଏଲିନାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରାଗ ଏବଂ ଏଲିନାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।